ଅକ୍ସିଜେନ୍। ଆଗକୁ ଆସିବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ଅକ୍ସିଜେନ୍। ଆରପି ପ୍ରଡକ୍ସନ ବ୍ୟାନରରେ ନିର୍ମାଣ ହେଉଥିବା ଏହି ସିନେମାର ପ୍ରଯୋଜନା କରିଛନ୍ତି ଶିବପ୍ରସାଦ ଜେନା। ପ୍ରାକୃତିକ ବିପର୍ଯ୍ୟୟ ଆଉ ଏକ ନୂଆ ଧରଣର କାହାଣୀକୁ ଭଲ ଭାବରେ ଉପସ୍ଥାପନା କରିବାର ପ୍ରୟାସ କରିବାକୁ ଯାଉଛନ୍ତି ନିର୍ଦ୍ଦେଶକ ପିନୁ ନାୟକ, ଯାହାଙ୍କ ଫିଲ୍ମ ଆଗରୁ ମଧ୍ୟ ଲୋକମାନଙ୍କ ପସନ୍ଦ ହୋଇଥିଲା। ଓଲିଉଡର ଲୋକପ୍ରିୟ ଅଭିନେତା ସମ୍ବିତଙ୍କ ସହ ଚୁଲବୁଲି ନାୟିକା ତମନ୍ନା ଆସୁଛନ୍ତି ଏକ ନୂଆ ରୂପରେ। ବବି ମିଶ୍ରଙ୍କ ଦମଦାର ଅଭିନୟ ମଧ୍ୟ ଦେଖିବାକୁ ମିଳିବ। ଏହା ସହ ଭରପୁର ମନୋରଞ୍ଜନ ବି ମିଳିବ। ଏହି ଫିଲ୍ମର କାହାଣୀ, ଚିତ୍ରନାଟ୍ୟ ଓ ସଂଳାପ ରଶ୍ମି ରଞ୍ଜନ ପଣ୍ଡା ଲେଖିଛନ୍ତି। ନିକଟରେ ଏହି ଫିଲ୍ମର ଶୁଭ ମୁହୂର୍ତ୍ତ ହୋଇ ସୁଟିଂ ଜାରି ରହିଛି।
ସବୁ ମିଡ଼ିଆ ଭାଇମାନଙ୍କୁ ଆଜି ଆମ ସୁଟିଂକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆରପି ପ୍ରଡକ୍ସନ୍ ବ୍ୟାନରରେ ଆରମ୍ଭ ହେଉଛି ସିନେମାଟି, ଆଜି ତାର ପ୍ରଥମ ଦିନ। ଆମେ ପ୍ରାୟ ଦେଖୁଛେ, ଛୋଟବେଳୁ ଆମେ ଲକ୍ଷ୍ୟ କରିଥିଲେ ଯେତିକି ବନ୍ୟା, ବାତ୍ୟା, ମରୁଡ଼ି ଏସବୁ ହେଉଥିଲା, ପ୍ରାକୃତିକ ବିପର୍ଯ୍ୟୟ ହେଉଥିଲା, ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ମାନେ କଣ୍ଟିନ୍ୟୁଅସଲି ଲଘୁଚାପ ହେଉଛି, ପ୍ରାୟ ପ୍ରତ୍ୟେକ ବର୍ଷ ବାତ୍ୟା ହେଉଛି, ଭୂସ୍ଖଳନ ହେଉଛି। ତ ଏସବୁର କାରଣ କ'ଣ, କ'ଣ ପାଇଁକି ଏମିତି ହେଉଛି, ଆଉ ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ ଏସବୁ କାହିଁକି ହେଉଛି, ଆଉ କ'ଣ କଲେ ରୋକି ହେବ? ଆମ ପୂର୍ବ ପିଢ଼ି ଆଗକୁ ଯେଉଁମାନେ ଥିଲେ ସେମାନେ ସଚେତନ କରିଥିଲେ, ଆଗକୁ ମାଳିକାରେ ଲେଖା ଥିଲା ଏମିତି କିଛି ଅସୁବିଧା ହେଇଯିବ ବୋଲି। ସେମିତି ଭଗବାନ କରନ୍ତୁ ନ ହଉ, ବଟ୍ ଆମେ କ'ଣ କେଉଁଭଳି ଭାବରେ ସଚେତନ ହେବା, କ'ଣ କରିଲେ ଏହାକୁ ରୋକି ହେବ? ତ ଇଏ ଗୋଟେ ଏଣ୍ଟରଟେନିଂ ରୋମାଣ୍ଟିକ୍ କମେଡ଼ି ଥ୍ରୁରେ ଏମିତି ଗୋଟେ ସୋସିଆଲ ମେସେଜ ଦେବା ପାଇଁ ଚେଷ୍ଟା କରାହେଉଛି ଏ ସିନେମାରେ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଯେ ଆପ୍ରି ପ୍ରଡକ୍ସନ୍ ଏଇଟା ଫାର୍ଷ୍ଟ ଭେଞ୍ଚର, ଆଉ ଶିବ ସାର୍ ପ୍ରଡ୍ୟୁସ୍ କରୁଛନ୍ତି। ତାଙ୍କ ପୁଅ ଅଛନ୍ତି ରଶ୍ମି ସାର୍, ଡାଇଲଗ୍, ସ୍କ୍ରିନ୍ ପ୍ଲେ ଆଉ ଡିରେକ୍ଟର ଅଛନ୍ତି ପିନୁ ଭାଇ। ସୋ ଗୋଟେ ବଢ଼ିଆ ଲାଗିବ। ଆଉ ଅକ୍ସିଜେନ୍ ଯେମିତି ଆପଣ ନାଁ ଶୁଣିପାରୁଥିବେ ଯେ ଆମ ଜୀବନରେ ଯିଏ ବି ଥାଉ କି ନଥାଉ ଆମେ ବଞ୍ଚିଯିବା, ବଟ୍ ଅକ୍ସିଜେନ୍ ନଥିଲେ ଆମେ କେହି ବି ବଞ୍ଚିପାରିବାନି। ସୋ ସେଇଭଳିଆ ଗୋଟେ ବଢ଼ିଆ ସୋସିଆଲ୍ ମେସେଜକୁ ନେଇକି ଫିଲ୍ମଟି, ଆଉ ଗୋଟେ ବଢ଼ିଆ କ୍ୟାରେକ୍ଟର ବି ମୋର ଅଛି। ତମନ୍ନା ମୋ ଏଗେନଷ୍ଟରେ ଅଛନ୍ତି। ତମନ୍ନାଙ୍କର ମୋର ଯେହେତୁ ଏଇଟା ଥାର୍ଡ଼ ଫିଲ୍ମ, ସୋ ନିହାତି ଭାବରେ ପସନ୍ଦ କରିବେ ଆପଣମାନେ। ଆଉ ଗୀତରେ ଅଛନ୍ତି ଅଭିଜିତ ଦା, ବହୁତ ହି ବଢ଼ିଆ ଗୀତ ହେଇଛି। ଆଉ ପିନୁ ଭାଇଙ୍କ ସହିତ ମୋର ଏଇଟା ସେକେଣ୍ଡ ଫିଲ୍ମ, ଆଉ ପୂର୍ବରୁ ଆମେ କରିଥିଲୁ ଇନ୍ଦ୍ରଜାଲ। ସୋ ଫର୍ the best କି ଯେଉଁ ଭଳିଆ କନସେପ୍ଟଟା ହେଇଛି, ଯେଉଁ ଭଳିଆ ଫିଲ୍ମଟି ହେବ, ଆପଣଙ୍କୁ ନିହାତି ପସନ୍ଦ।
କୋଭିଡ଼ ସମୟରେ ସମସ୍ତେ ଅକ୍ସିଜେନର ମହତ୍ତ୍ୱଟା ବୁଝିପାରିଥିବେ। ସୋ ସେମିତି ହିଁ ଗୋଟେ ଷ୍ଟୋରି ଲାଇନ୍କୁ ନେଇକି ଆମେ ଏଇ ବହୁତ ହି ସୁନ୍ଦର ସିନେମାଟି ତିଆରି କରୁଛୁ। ମୁଁ ଭାବୁଛି ଏବେ ରିସେଣ୍ଟ ଏମିତି ସିନେମା ହେଇଛି ଗୋଟେ ଦୁଇଟା, ଯେଉଁଥିରେ କି ଏମିତିଆ ହିଁ ଗୋଟେ କ୍ୟାରେକ୍ଟର କି ମୁଁ ଘର ଛାଡ଼ିକି ପଳାଉଛି।
ଅକ୍ସିଜେନ୍ ସୁଟିଂରେ ମୁଁ ବହୁତ ଖୁସି, କାହିଁକିନା ଏଇଟା ବହୁତ ଦିନରୁ ଆମେ ଗୋଟେ କନସେପ୍ଟ କରିଥିଲୁ, ଯାହାକି ଆମର ପୁରାଣ ବେଦକୁ ନେଇକରି ଯେମିତି ଲେଖା ହେଇଛି, ସଂସାର ଯେମିତି ନଷ୍ଟ ହେବା ପୂର୍ବରୁ ଜଳପ୍ରଳୟ ହୁଏ। ଆଉ ଆମେମାନେ ଆଜି ସେଇ ରାସ୍ତାରେ ହିଁ ଅଛୁ। ଜଙ୍ଗଲ କାଟୁଛେ, ବାୟୁ ପ୍ରଦୂଷଣ ହେଉଛି, ଜଳ ପ୍ରଦୂଷଣ ହେଉଛି, ସମୁଦ୍ର ପ୍ରଦୂଷଣ ହେଉଛି, କମ୍ପ୍ଲିଟଲି ଗୋଟେ ବାୟୋଡାଇଭର୍ସିଟି ହେଇସାରିଲାଣି। ତା ଦ୍ୱାରା ଆମେ ଏଇ ଫିଲ୍ମ ଦ୍ୱାରା ଆମେମାନେ ସମାଜକୁ ମେସେଜ ଦେବାକୁ ଚାହୁଁଛୁ, ସୋସାଇଟିକି ମେସେଜ ଦେବାକୁ ଚାହୁଁଛୁ। ଗୋଟେ ଲଭ୍ ଷ୍ଟୋରି ମାଧ୍ୟମରେ ଆମେ ସମାଜକୁ ମେସେଜ ଦେବାକୁ ଚାହୁଁଛୁ କି ଆପଣମାନେ କ'ଣଟା କରିବା ଉଚିତ, କ'ଣଟା ନ କରିବା ଉଚିତ, ଆଉ ତା ଦ୍ୱାରା ସଂସାର ରକ୍ଷଣାବେକ୍ଷଣ କେମିତି ହେଇପାରିବ। କାହିଁକିନା ବର୍ତ୍ତମାନ ଅବସ୍ଥା ଯାହା ହେଲାଣି, ଗ୍ଲେସିୟର ମାନେ ମେଲ୍ଟ କଲେଣି, ବରଫ ନଦୀମାନଙ୍କରେ ବନ୍ୟା ଦିନରେ ବର୍ଷା ହେଉଛି ଏବଂ ଖରା ଦିନରେ ମାନେ ବରଫ ବର୍ଷା ହେଉଛି ମରୁଭୂମିରେ। ତେଣୁ ଏଥିରେ ଗୋଟେ ମନୋରଞ୍ଜନ ଭିତ୍ତିକ ନିଜସ୍ୱ ଚଳଚ୍ଚିତ୍ର, ଯେଉଁଥିରେ କି ସସ୍ପେନ୍ସ ଅଛି, ଡ୍ରାମା ଅଛି, ବହୁତ କମେଡ଼ି ଅଛି ଏବଂ ଯେଉଁ ଆକ୍ଟର୍ସ ମାନେ ଅଛନ୍ତି, ବବି ହେଲା, ସମ୍ବିତ ହେଲା କିମ୍ବା ତମନ୍ନା ଅଛନ୍ତି, ବହୁତ ନିଖୁଣ ଅଭିନୟ କରିଛନ୍ତି। ଆଉ ମୁଁ ଚାହୁଁଛି, ଯେହେତୁ ଗୋଟେ ଓରିଜିନାଲ୍ କନସେପ୍ଟ ଉପରେ ଫିଲ୍ମ ହେଇଛି, ଆଉ ଦର୍ଶକମାନଙ୍କ ଦ୍ୱାରା ନିହାତି ଆଦୃତ ହେବ।
ନାଁଟା ଶୁଣିଲା ବେଳକୁ ଟିକେ ଅଲଗା ପ୍ରକାର ଲାଗୁଛି, କିନ୍ତୁ ବଢ଼ିଆ ଷ୍ଟୋରି। ଆଉ ମୁଁ ଆଜିର ଯେଉଁ ଚରିତ୍ରଟି କରୁଛି, ଏକଦମ ବଢ଼ିଆ ପଜିଟିଭ୍ ଚରିତ୍ରଟା, ଯେଉଁଟାକି ଆଜି ମାନେ ସୁଯୋଗ ମିଳିଲା ଯାହା ହଉ ପିନୁ ନାୟକଙ୍କ ଡିରେକ୍ସନରେ କାମ କରିବା ପାଇଁ। ମୁଁ ଆଗରୁ ବି ତାଙ୍କର କାମ କରିଛି, କିନ୍ତୁ ଷ୍ଟୋରିଟି ମୁଁ ଆଜି ମୋର ଗୋଟେ ସିନ୍ ସରିଲାଣି ଆଉ ବହୁତ ସୁନ୍ଦର ଲାଗିଲା, ଭଲ ଲାଗୁଛି। ପରିବେଶ ଉପରେ ଷ୍ଟୋରିଟି ହେଇଛି ଆଉ ଆଜିରେ ସବୁ ପ୍ରକାର ସ୍ୱାଦ ରହିଛି। ବିଶେଷ କରିକିରି ସାଧାରଣତଃ ଆପଣମାନେ ଦେଖିଥିବେ, ଆମର ଯେଉଁ ଚଳଚ୍ଚିତ୍ର ସବୁ ହେଉଥିଲା, ଆମର ଅଲଗା ଭାଷାର ଚରିତ୍ରକୁ କପି କରାହେଉଥିଲା, ଯେଉଁଥିପାଇଁ କି ଦର୍ଶକମାନେ ପ୍ରେକ୍ଷାଳୟକୁ ଯିବା ପାଇଁ ମୁହଁ ଫେରେଇ ନେଇଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଷ୍ଟୋରି ସବୁ କଲା ପରେ ଇଏ ହେଉଛି ନିଜସ୍ୱ ଓଡ଼ିଆ ଘରର କାହାଣୀ, ଯେଉଁ କାହାଣୀ କି ବର୍ତ୍ତମାନ ଏକୁ ଦେଖିବା ପାଇଁ ଲୋକ ବହୁତ ଆଗ୍ରହ ହେବେ। ଏଇଟା ମୋର ଆଶା ଓ ଭରସା।